ଆସୁଛି, ଯେଉଁଟାକି ନ୍ୟାଚୁରାଲ୍ ଆସ୍ପିରେଟେଡ୍, ବହୁତ ହି ଭଲ ରିଫାଇନ୍ ହେଇକି ଆସିଛି ବର୍ତ୍ତମାନ ଆଉ ଥରେ ଗାଡ଼ି, ଯେଉଁଟାକି ଆମର ଟିଗର ନାଁରେ ଯେଉଁଟା ଚାଲିଥିଲା, ବର୍ତ୍ତମାନ ଆମେ କମର୍ସିଆଲରେ ବି ଆଣିଦେଇଛୁ। ଆପଣ ଟୁର୍ସ ଆଣ୍ଡ ଟ୍ରାଭେଲରେ ବି ଲଗେଇ ପାରିବେ। ତାର ଯଦି ମେଣ୍ଟେନାନ୍ସ କଥା ହେବି ମୁଁ, ଆମେ ସବୁ ଦେଇଦେଉଛୁ 1 ଲାଖ କିଲୋମିଟର 3 ଇୟର୍ସରେ। ଯଦି ଆପଣ ସେଇ ଟାଇମ୍ରେ ଯଦି 9,900 ଟଙ୍କା ପ୍ଲସ୍ GST ଦେଇ ଦେଉଛନ୍ତି, ତ ଆଉ 50,000 ଟଙ୍କାର 50,000 କିଲୋମିଟରର ଏକ୍ସଟ୍ରା ବେନିଫିଟ୍ ପାଇପାରିବେ।
ୟାର କେମିତି କ'ଣ ସ୍ପିଡ଼ ରହୁଛି ଏବଂ ଯଦି ଦେଖିବା ସିଟ୍ କମ୍ଫର୍ଟେବଲ୍ କେମିତି ରହୁଛି ଏବଂ
ସିଟ୍ ବହୁତ, ଯେମିତି ମୁଁ କଥା କହିବି, ଆପଣ ହ୍ୱିଲ୍ ବେସ୍ ରହୁଛି 2450 ରହୁଛି, ଯେଉଁଟାକି ୱେଷ୍ଟିଂ ସେଗମେଣ୍ଟ ରହୁଛି, ଯେଉଁଟାକି ଆପଣଙ୍କୁ ସିଟ୍ରେ ବହୁତ ହି କମ୍ଫର୍ଟେବଲ୍ ଦେଉଛି। ଫ୍ରଣ୍ଟ ଆଉ ବ୍ୟାକ୍ ସିଟ୍ରେ ମଧ୍ୟ ଆପଣଙ୍କୁ ବହୁତ ସ୍ପେସିୟସ୍ ରହୁଛି।
ମୋ ବାଇକ୍ ସାର୍ଙ୍କୁ ନେଇ ଆଇଛି।
ଜଲ୍ଦି ଚେଞ୍ଜ ହେଉଛି। ତ ଯେତେ ବି କଷ୍ଟମର ଏବେ ଗାଡ଼ି ୟୁଜ୍ କରୁଛନ୍ତି, ସେମାନେ ଗୋଟେ ଚାହୁଁଛନ୍ତି ନୂଆ ଟେଷ୍ଟ ଚେଞ୍ଜ କରିବା ପାଇଁ। ତ କମ୍ପାନୀ ଯେତେବେଳେ ପ୍ଲାନ୍ କଲା କି ନାଇଁ, ମୋତେ ପୁଣି ଗୋଟେ ସେଇ କମ୍ପିଟିସନ୍ ଆସିବାର ଅଛି, କମର୍ସିଆଲ ସେଗମେଣ୍ଟରେ ମୋର ମାର୍କେଟ ସେୟାର ବଢ଼ିବାର ଅଛି, ତେଣୁ ସେ ବି ପୁଣି ଲଞ୍ଚ କଲା ଟିଗୋର। ତାର ସବୁଠୁ ବଡ଼ ଜିନିଷ କରିଛି କି ଟିଗୋର ସହିତ CNG ଲଞ୍ଚ କଲା, will get the best mileage. ଆପଣ ଦେଖନ୍ତୁ, କଷ୍ଟ ଅଫ୍ ଓନରସିପ୍ ଯେଉଁଟା ଆମେ ଡିସ୍କସନ୍ ଏବେ କରୁଥିଲୁ, ସେଇଟା କମିଲେ ଆପଣ ବେଷ୍ଟ ମାଇଲେଜ୍ ପାଇବେ ଆଣ୍ଡ ୟର୍ନିଂ ଆପଣ ବଢ଼ିବ।
ସାର୍, କଷ୍ଟମର କ'ଣ କ'ଣ ବେନିଫିଟ୍ ପାଇବେ?
ବେନିଫିଟ୍ ଇନ୍ the sense, ଦେଖନ୍ତୁ, ଯେଉଁମାନେ ଅପରେଟ୍ କରୁଛନ୍ତି, ଟୁର୍ ଟ୍ୟାକ୍ସି ଅପରେଟ୍ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ହେବ ନା ଖର୍ଚ୍ଚ ତାଙ୍କର କମିବ। ଯେଉଁ ପଇସା ସେମାନେ ସେଭ୍ କରୁଥିଲେ କି ସପୋଜ ଧର ମୁଁ ଗୋଟେ ଟୁର୍ ଅପରେଟ୍ କରୁଛି, ମୁଁ ଗାଡ଼ି ଚଲାଉଛି, ମନ୍ଥଲି ମୋର କେତେ ଖର୍ଚ୍ଚ ହେଉଛି, ତାଠୁ କେତେ ମୁଁ ୟର୍ନ କରୁଛି, ଏଇ ଗାଡ଼ିଟା ଆସିଲା ପରେ ତାର ୟର୍ନିଂ ବଢ଼ିଯିବ।
ସାର୍, ଯଦି ଦେଖିବା ସରକାର ଇଭି ଉପରେ ବେଶୀ
ସେଇଟା ପେଟ୍ରୋଲ, ଡିଜେଲ ଆଉ ଇଭିରେ ଆସୁଥିଲା। ଏଇଟା ଯେଉଁ ଆମର ଆସିଛି, ଏଇଟା 8 ବର୍ଷ ପରେ ଆମେ କମର୍ସିଆଲରେ ଏଗେନ୍ ମାର୍କେଟକୁ ଆଉ ଥରେ ଲଞ୍ଚ କରୁଛୁ। ଟିଗୋର ଆମର ଆଗରୁ ଥିଲା, ଏଇଟା ଏକ୍ସପ୍ରେସ୍ ଟିରେ ଇଭିରେ ଥିଲା। ବର୍ତ୍ତମାନ ଆମେ ଏକ୍ସପ୍ରେସ୍ ନାଁ ଦେଇକି ଆକୁ ପେଟ୍ରୋଲ ଆଉ ସିଏନ୍ଜିରେ ଲଞ୍ଚ କରୁଛୁ, ଯେଉଁଟାକି ଟାଟା ମୋଟର୍ସ ପାଇଁ after 8 years after Indica Indigo, ଯେଉଁଟା ଡିଜେଲରେ ଥିଲା, ତାପରେ ଆମେ ଏଇଟା ପେଟ୍ରୋଲରେ ଲଞ୍ଚ କରୁଛୁ। କାରଣ ବର୍ତ୍ତମାନ ଡିଜେଲ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିବାକୁ ଯାଉଛି ଧୀରେ ଧୀରେ, କମର୍ସିଆଲରେ ୟୁଜ୍ କମିବା ଗଲାଣି, ମାରୁତି ପରେ ବନ୍ଦ କରିଦେଲେଣି। ତେଣୁ ଆମେ ବି ଡିଜେଲରୁ ବର୍ତ୍ତମାନ ଆମେ ପେଟ୍ରୋଲରେ ହିଁ ଲଞ୍ଚ କରୁଛୁ ଆଉ ସିଏନ୍ଜିରେ ଲଞ୍ଚ କରୁଛୁ, ଯେଉଁଟାର କି ମାର୍କେଟରେ ବହୁତ ପୋଟେନ୍ସିଆଲ୍ ବହୁତ ଅଧିକା ଅଛି। ତ ଏଇଟା ଆମ ପାଇଁ ନୂଆ ପ୍ରଡ଼କ୍ଟ।
ସରକାର ଚାହୁଁଛନ୍ତି ଯେ ପଲ୍ୟୁସନ୍ ହୀନ ବର୍ତ୍ତମାନ ଯାନ କରିବା, ଏଇଟା କେତେ ଲୋକମାନଙ୍କୁ ସାହାଯ୍ୟ କରିବ?
ଆଜ୍ଞା।
ୟା ପରେ ଲୋକମାନେ କେତେ ବିଶ୍ୱାସ କରିବେ ଏଇଟା? କାହିଁକିନା ଆଗରୁ ଡିଜାୟାର ଥିଲା, ଯେମିତି ଦେଖିବା ଏମିତି ସେଇ ଟାଇପ୍ର ଅନେକ ଗାଡ଼ି ଥିଲା। ବର୍ତ୍ତମାନ ଏଇଟା ଲୋକମାନଙ୍କୁ କେତେ?
ସାର୍, ଏଇ ଯେଉଁ ଟିଗୋର ଏକ୍ସପ୍ରେସ୍ ଯେଉଁଟା ଲଞ୍ଚ ହେଇଛି କି ସିଏନ୍ଜି ଲଞ୍ଚ ହେଇଛି, ଏଇଟା ସବୁ ଭାରତ BS6 product, ତ ତାର ପଲ୍ୟୁସନ୍ ବହୁତ କଣ୍ଟ୍ରୋଲରେ ଅଛି ଆଉ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ଅଛି।
ଯଦି ଦେଖିବା ପଲ୍ୟୁସନ୍ BS6ରେ ପଲ୍ୟୁସନ୍ ବିହୀନ ଇଞ୍ଜିନ୍, ତାପରେ ବି ଗୋଟିଏ ବର୍ଷ ପରେ ସରକାର କହୁଛନ୍ତି ପଲ୍ୟୁସନ୍ ପାଇଁ ସାର୍ଟିଫିକେଟ୍ ଦରକାର।
ସେଇଟା ଗଭର୍ଣ୍ଣମେଣ୍ଟର, କାରଣ ବହୁତ ଲୋକ ସିଡ୍ୟୁଲ୍ ମେଣ୍ଟେନାନ୍ସ କରୁନାହାନ୍ତି। ପେଟ୍ରୋଲ ଫିଲ୍ଟର ଯେତେବେଳେ ଚେଞ୍ଜ କରିବା କଥା, ଅଏଲ୍ ଯେତେବେଳେ ଚେଞ୍ଜ କରିବା କଥା, ସେମାନେ କରୁନାହାନ୍ତି। ସେଥିଲାଗି ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରୀ କରିଛି କି ବର୍ଷେ ପରେ ଆଉ ଥରେ ପଲ୍ୟୁସନ୍ ଚେକ୍ କରିବା ପାଇଁ। ବହୁତ ଲୋକ ଅଛନ୍ତି, ଆପଣ ଦେଖିଥିବେ, ଆପଣ ବି ସବୁ ଗାଡ଼ି ୟୁଜ୍ କରୁଛନ୍ତି, ବହୁତ ଲୋକ ଭୁଲି ଯାଆନ୍ତି 10,000 15,000 ସିଡ୍ୟୁଲ୍ ମେଣ୍ଟେନାନ୍ସ, ଯେତେବେଳେ ଅଏଲ୍ ଚେଞ୍ଜ କରିବାକୁ, ଫିଲ୍ଟର ଚେଞ୍ଜ କରିବାକୁ ସେମାନେ କରନ୍ତିନି। ଯେଉଁଟାକି ଆପଣ ଦେଖୁଥିବେ ପୁରୁଣା ଗାଡ଼ିରେ ସବୁ କଳା ଧୂଆଁ ବାହାରେ ପଛପଟୁ, ସେଇଟା ପଲ୍ୟୁସନ୍ କ୍ରିଏଟ୍ କରେ। ତ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆଉ ଥରେ କରାଉଛି।
କ'ଣ ପ୍ରାଇସ୍ କ'ଣ ରହିଛି ଗାଡ଼ିର?
ଏହାର ପ୍ରାଇସ୍ 6 lakh point 6.5 something ଆସୁଛି।
ତାହେଲେ
କମ୍ପାରେଟିଭଲି କମ୍ପିଟେଟିଭ୍ ବହୁତ କମ୍ ପ୍ରାଇସ୍ ଆମର ଅଛି, ଆରାଉଣ୍ଡ 20% କମ୍ ପ୍ରାଇସ୍ ଅଛି। ଆଉ ଏଇଟା ନୂଆ ପ୍ରଡ଼କ୍ଟ, ଆଉ ମାର୍କେଟରେ କମ୍ପାରିଜନ୍ରେ ଯେଉଁ ପ୍ରଡ଼କ୍ଟ ଅଛି ସବୁ ଇଣ୍ଟରସିଟି ପାଇଁ, ଟାଉନ୍ ଭିତରେ ବୁଲିବା ପାଇଁ, ଡ୍ରପ୍ ପିକଅପ୍ ଡ୍ରପ୍ ପାଇଁ, ଏ ଗାଡ଼ି ସ୍ପେଶାଲି ତାଙ୍କ ପାଇଁ ଡିଜାଇନ୍ ହେଇଛି। ଆଉ ସିଏନ୍ଜିରେ ଲେଗ୍ ସ୍ପେସ୍ ବହୁତ ଭଲ ଅଛି, ପଛରେ ବୁଟ୍ ସ୍ପେସ୍ ବି ବହୁତ ଭଲ ଅଛି କମ୍ପେୟାର ଟୁ ପ୍ରଡ଼କ୍ଟ ଅନ୍ୟ ପ୍ରଡ଼କ୍ଟରେ। ଅନ୍ୟ ପ୍ରଡ଼କ୍ଟରେ ସମସ୍ତଙ୍କର ପଛପଟେ ସିଏନ୍ଜି ଟ୍ୟାଙ୍କ ରହୁଛି, ଆମର ତା ଛଡ଼ା ଟ୍ୟାଙ୍କ ବି ଅଛି, ତା ଛଡ଼ା ସଫିସିଏଣ୍ଟ ସ୍ପେସ୍ ଅଛି ଲଗେଜ୍ ପାଇଁ।
Thank you sir.